ଏ ଲୁହ କହୁଛି ସ୍ୱାମୀର ଯନ୍ତ୍ରଣା ଓ ଅସହାୟତାର କଥା। ଆଉ ଏହି ଲୁହ ପଛରେ ଲୁଚି ରହିଛି ସ୍ୱାମୀଙ୍କ ଶଯ୍ୟାଶାୟୀ ହେବାର କରୁଣ କାହାଣୀ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖିବା ମାତ୍ରେ ଆଖିରୁ ଲୁହ ଝରି ପଡ଼ିବ। ସାତ ଜନ୍ମ ପାଇଁ ହାତ ଧରିଥିବା ସ୍ୱାମୀଙ୍କର ଏଭଳି ଅବସ୍ଥା ଦେଖି କେଉଁ ପତ୍ନୀ ଅବା ସମ୍ଭାଳି ପାରିବେ? ଗୋଟେ ପଟେ ସ୍ୱାମୀଙ୍କର ଏଭଳି ଅବସ୍ଥା ତ ଆଉ ଗୋଟେ ପଟେ ଦୁଇଟି ପିଲାଙ୍କ ଭବିଷ୍ୟତ ଏବେ ଅନୁପମାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ହୃଦୟ ବିଦାରକ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଖୁଣ୍ଟବନ୍ଧ ପଞ୍ଚାୟତ ଜାମୁସାହି ଗାଁର। 38 ବର୍ଷୀୟ ଶିଶିର ରାଉତ 6 ବର୍ଷ ହେବ ସ୍ପାଇନାଲ ରୋଗରେ ପୀଡ଼ିତ। 3 ବର୍ଷ ହେଲାଣି ଏମିତି ଶଯ୍ୟାଶାୟୀ। ଦିନକୁ ଦିନ ସେ ଶୁଖିଯାଇ ପତଳା ହେଉଛନ୍ତି। ନା ନିଜେ ଗଣ୍ଡେ ଖାଇପାରୁଛନ୍ତି, ନା ଚାଲିପାରୁଛନ୍ତି। ଚାଲିବା ତ ଦୂରେ ଥାଉ, କଥା ପଦେ କହିବାକୁ ବି ଜୁ ନାହିଁ। ଘରର ଏକମାତ୍ର ରୋଜଗାରିଆ ଥିଲେ ଶିଶିର। ହେଲେ 6 ବର୍ଷ ହେବ ରୋଗରେ ପୀଡ଼ିତ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଘର ଚଳିବାକୁ ପାଖରେ ଟଙ୍କାଟିଏ ନାହିଁ। ଏପଟେ ଏକୁଟିଆ ସ୍ତ୍ରୀ ଲୋକଟି କ'ଣ କରିବ ଯେ? କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବଙ୍କୁ ସାଙ୍ଗରେ ନେଇ ଆସେ। ହଁ, ଏ ଦୁଃଖ କେବଳ ଶିଶିରଙ୍କ ପାଇଁ ନୁହେଁ, ତାଙ୍କ ପରିବାର ପାଇଁ ମଧ୍ୟ। ଘରେ ଏବେ ଚୁଲି ଜଳିବା ବନ୍ଦ ହୋଇଯାଇଛି। ସବୁଦିନ ଖାଇବାକୁ ପରିବାର ପାଖରେ ଟଙ୍କା ନାହିଁ। ଏଣେ ପିଲାଙ୍କ ଭବିଷ୍ୟତ କଥା ପଚାରେ କିଏ? ପିଲାଙ୍କ ପାଠପଢ଼ା ବି ଏକ ପ୍ରକାର ଠପ୍ ହୋଇଗଲାଣି। ସକାଳୁ ସଞ୍ଜ ଆଉ ସଞ୍ଜରୁ ସକାଳ ଏମିତି ଖଟ ଉପରେ ଶୋଇବାକୁ ବିଧିର ବିଧାନ ତାଙ୍କୁ ବାଧ୍ୟ କରିଛି। ଖଟ ଉପରେ ଘରର ଚାରିକାନ୍ଥ ମଧ୍ୟରେ ଏମିତି ପଡ଼ି ରହିଛନ୍ତି। ଶିଶିର ଏବେ ବଞ୍ଚିଛନ୍ତି ସିନା, ହେଲେ ପ୍ରତ୍ୟେକ ସମୟରେ ମରଣ ସହ ଲଢ଼େଇ କରୁଛନ୍ତି। ସେ ସବୁ ଜାଣୁଛନ୍ତି, ହେଲେ ହତଭାଗ। ଦିନ ଥିଲା ମିସ୍ତ୍ରୀ ଭାବେ କାମ କରି ହସ ଖୁସିରେ ପରିବାର ଚଳାଉଥିଲେ। ଯୁବାବସ୍ଥାରେ ଅନୁପମା ରାଉତଙ୍କୁ ବିବାହ କଲେ। ବୈବାହିକ ଜୀବନ 5 ବର୍ଷ ଭଲରେ କଟିଲା। ଶିଶିର ଏବଂ ପତ୍ନୀଙ୍କ ଔରସରୁ ଝିଅ ଏବଂ ପୁଅ ଜନ୍ମ ନେଲେ। ପରେ ହଠାତ୍ 32 ବର୍ଷରୁ ସ୍ପାଇନାଲ ରୋଗରେ ପୀଡ଼ିତ ହେଲେ ଶିଶିର। ରୋଗ ଭଲ କରିବାକୁ ନୟାଗଡ଼ରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ କଟକ ଆଦି ସ୍ଥାନ ବୁଲିଛନ୍ତି ପତ୍ନୀ। ପରିବାର ଲୋକଙ୍କୁ ନେଇ ସ୍ୱାମୀଙ୍କ ଚିକିତ୍ସା ପାଇଁ ପ୍ରାଣପଣେ ଉଦ୍ୟମ କରିଛନ୍ତି ସେ। ହେଲେ ଆଉ କେତେ ବା ବୁଲିବେ? ଘରର ଆର୍ଥିକ ମେରୁଦଣ୍ଡ ଥିବା ଶିଶିରଙ୍କ ଦେହ ଖରାପ ପାଇଁ ଘରକୁ ଆସୁଥିବା ଟଙ୍କା ବନ୍ଦ ହୋଇଗଲା। ଆଉ ବାର ବାର ମେଡିକାଲ ନେବା ପରିବାର ଲୋକଙ୍କ ପକ୍ଷେ ସମ୍ଭବ ହେଲା ନାହିଁ। ବାପ ଘର ସାହାଯ୍ୟରେ ଅନୁପମା ନିଜ ପରିବାର କଷ୍ଟେ ମଷ୍ଟେ ଚଳାଉଥିଲେ। ହେଲେ ବାପା ଘର ସବୁବେଳେ ଦେବାକୁ ଅସମର୍ଥ ହେଲେ। ଏବେ ଭାଗ୍ୟକୁ ଆଦରି ଭଗବାନଙ୍କ ସାହା ଭରସାରେ ପରିବାର। ଶିଶିରଙ୍କୁ ଉଚ୍ଚ ଚିକିତ୍ସା ମିଳିଲେ ସେ ଭଲ ହୋଇପାରିବେ। ପରେ ଶିଶିରଙ୍କ ଉଚ୍ଚ ଚିକିତ୍ସା ଏବଂ ପରିବାରକୁ ସହାୟତା ପାଇଁ ନୟାଗଡ଼ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଏଭଳି ସମସ୍ୟାକୁ ତାଙ୍କ ଦୃଷ୍ଟିକୁ ଆଣିଥିବାରୁ ମିଡିଆକୁ ଧନ୍ୟବାଦ ଦେବା ସହ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆବଶ୍ୟକ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବାକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ। ଯଦି କେହି ବଦାନ୍ୟ ବ୍ୟକ୍ତି ଏହି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ। ନାମ ଅନୁପମା ରାଉତ, ଆକାଉଣ୍ଟ ନମ୍ବର 600002120000215, IFSC code ହେଲା UBIN0560006। ନୟାଗଡ଼ରୁ ସୁବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.